Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର କ୍ଲାସ୍ 3। ତ ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ସମାୟୋଜନ ମାନେ କ'ଣ ଆମେ ଜାଣିଥିଲେ। ତ ବର୍ତ୍ତମାନ ଆମେ ଦେଖିବା ଦୃଷ୍ଟିଦୋଷ ଓ ତାହାର ପ୍ରତିକାର। ମିନ୍ସ ଦେଖ, ସମାୟୋଜନ ପାୱାରକୁ ଯଦି ଆମେ ହରେଇବା ତାହେଲେ ଆମକୁ ଦୃଷ୍ଟିଦୋଷ ହୋଇଥାଏ। ଦୃଷ୍ଟିଦୋଷ କେତେ ପ୍ରକାର ଏବଂ ତାହାର ପ୍ରତିକାର ଆମେ କିଭଳି କରିବା ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସ୍ରେ ଆମେ ସମାୟୋଜନ ମାନେ କ'ଣ ଆମେ ଜାଣିଥିଲେ। ଦେଖ, ଚକ୍ଷୁ ଭିତରେ ଯେଉଁ ଆମର ଚକ୍ଷୁ ଲେନ୍ସ ରହିଛି, ତ ଏ ଚକ୍ଷୁ ଲେନ୍ସଟା ଆବଶ୍ୟକତା ଅନୁସାରେ ତାର ଫୋକସ୍ ଦୂରତାକୁ ସେ ବଦଳାଇଥାଏ। ତ ସେଇ ବଦଳାଇବାର ସାମର୍ଥ୍ୟକୁ ଆମେ କ'ଣ କହିବା? ସମାୟୋଜନ ପାୱାର ବୋଲି କହିବା। ମିନ୍ସ ଦେଖ, ଚକ୍ଷୁ ଠାରୁ ବହୁତ ଦୂରରେ ଯଦି ଗୋଟେ ବସ୍ତୁ ରହିଲା ତାହେଲେ ସେ କ'ଣ ଚକ୍ଷୁ ଲେନ୍ସଟା ସରୁ ହୋଇକି ତାର ଫୋକସ୍ ଦୂରତାକୁ ବଢ଼ାଇଥାଏ। ତ ସେଇଭଳି ଯଦି ନିକଟରେ ଯଦି ଗୋଟେ ବସ୍ତୁ ରହିଲା ତାହେଲେ ସେ ମୋଟା ହୋଇକି ତାର ଫୋକସ୍ ଦୂରତାକୁ ସେ କମାଇଥାଏ। ତ ଏଇଭଳି ଭାବରେ ତାର ଫୋକସ୍ ଦୂରତାକୁ ସେ ଆବଶ୍ୟକତା ଅନୁସାରେ ବଦଳାଇଥାଏ। ତ ସେ ବଦଳାଇବାର ସାମର୍ଥ୍ୟକୁ ଆମେ କହିବା ସମାୟୋଜନ ପାୱାର। ବୁଝା ପଡ଼ିଲା? ତାହେଲେ ଦେଖ, ଯଦି ଆମେ ସମାୟୋଜନ ପାୱାରକୁ ହରେଇବା ତାହେଲେ ଆମକୁ ଦୃଷ୍ଟିଦୋଷ ହୋଇଥାଏ। ତ ଦୃଷ୍ଟିଦୋଷ ମାନେ କ'ଣ ଏବଂ ଏହା କେତେ ପ୍ରକାର, ତ ଚାଲ ବହିରେ କ'ଣ ଅଛି ଦେଖିବା। ଦେଖ, ଏଠି ଦେଇଛି କୌଣସି କାରଣରୁ ଚକ୍ଷୁ ଯଦି କ୍ରମଶଃ ସମାୟୋଜନ ପାୱାର ହରାଏ ତେବେ ଦୃଷ୍ଟିଦୋଷ ଅଛି ବୋଲି କୁହାଯାଏ। ଏହା ଫଳରେ ବ୍ୟକ୍ତି ବସ୍ତୁକୁ ସ୍ପଷ୍ଟ ଭାବରେ ଏବଂ ଆରାମରେ ଦେଖିପାରେ ନାହିଁ। ତ ଦୃଷ୍ଟିଦୋଷ ମାନେ ହେଉଛି କ'ଣ? ଯଦି ଚକ୍ଷୁଟା ତାର ସମାୟୋଜନ ପାୱାରକୁ ସେ ହରାଇ ବସିବ ତାହେଲେ ଆମେ କହିବା ଯେ ଦୃଷ୍ଟିଦୋଷ ଅଛି ବୋଲି। ତ ଜଣେ ବ୍ୟକ୍ତିକୁ ଯଦି ଦୃଷ୍ଟିଦୋଷ ଥାଏ ତାହେଲେ ସେ ସ୍ୱଚ୍ଛ ଭାବରେ ଏବଂ ଆରାମରେ କୌଣସି ବସ୍ତୁକୁ ସେ ଦେଖିପାରେ ନାହିଁ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ଚକ୍ଷୁ ଲେନ୍ସର ପ୍ରତିସରଣ ତ୍ରୁଟି ଯୋଗୁଁ ବସ୍ତୁ ଝାପ୍ସା ଦେଖାଯାଏ। ଦେଖ, ଆମେ ଜାଣିଛେ ଗୋଟେ ଚକ୍ଷୁ କେତେବେଳେ ସ୍ୱଚ୍ଛ ଭାବରେ ଦେଖିପାରିବ। ତ ଚକ୍ଷୁ ସାମ୍ନାରେ ଗୋଟେ ବସ୍ତୁଟା ରହିଥିବ, ତ ସେ ବସ୍ତୁର ପ୍ରତିବିମ୍ବ ଯେତେବେଳେ କି କ'ଣ ମୁକୁରିକାରେ ପଡ଼ିବ, ଆମେ ଜାଣିଛେ। ତ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ, ବସ୍ତୁଟା ଦୂରରେ ଥାଉ କିମ୍ବା ପାଖରେ ଥାଉ ତାର ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେଉଛି? ମୁକୁରିକାରେ ସୃଷ୍ଟି ହେଉଛି। ମୁକୁରିକାରେ ସୃଷ୍ଟି ହେଲା ପରେ ତ ସେଗୁଡ଼ାକ କ'ଣ ନେତ୍ର ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ଯାଉଛି। ତ ମସ୍ତିଷ୍କ ସେଇ ପ୍ରତିବିମ୍ବକୁ ସେ ସଳଖ କରେ, ଯାହାଫଳରେ ଆମେ ଗୋଟେ ବସ୍ତୁକୁ ଦେଖିପାରୁଛେ। ଠିକ୍ ଅଛି, ତ ଯଦି ଦେଖ ଦୃଷ୍ଟିଦୋଷ ହୋଇଥାଏ, ତ ଦୃଷ୍ଟିଦୋଷ ହେଲା ମିନ୍ସ କ'ଣ ହେବ? ବସ୍ତୁର ଯେଉଁ ପ୍ରତିବିମ୍ବଟା ମୁକୁରିକାରେ ନ ପଡ଼ି ମୁକୁରିକାର ଆଗକୁ ମିନ୍ସ କାଚା ଭରସରେ ସୃଷ୍ଟି ହୋଇପାରେ କିମ୍ବା ମୁକୁରିକାର ପଛରେ ସୃଷ୍ଟି ହୋଇପାରେ, ଯାହାଫଳରେ ଆମକୁ ବସ୍ତୁଟା ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ, ମିନ୍ସ ଆମକୁ ଝାପ୍ସା ଆକାରରେ ଦେଖାଯାଏ। ଠିକ୍ ଅଛି, ତ ପ୍ରତିସରଣ ଜନିତ ଦୃଷ୍ଟିଦୋଷ ସାଧାରଣତଃ ତିନି ପ୍ରକାର। ତ ଦେଖ, ଯେଉଁ ଦୃଷ୍ଟିଦୋଷଟା ହେଉଛି କେତେ ପ୍ରକାର? ତିନି ପ୍ରକାର। ଏକ ହେଉଛି କ'ଣ? ସମୀପ ଦୃଷ୍ଟି। ତ ସେହିଭଳି ସେକେଣ୍ଡରେ ଆମର ରହିଲା ଦୂରଦୃଷ୍ଟି, ଆଉ ନେକ୍ସଟ ଆସିଲେ କ'ଣ? ଚାଳିଶା। ଠିକ୍ ଅଛି, ତ ଦୃଷ୍ଟିଦୋଷ ହେଉଛି କେତେ ପ୍ରକାର? ତିନି ପ୍ରକାର: ଦୂରଦୃଷ୍ଟି, ସମୀପ ଦୃଷ୍ଟି ଏବଂ ଚାଳିଶା। ତ ଫାଷ୍ଟ ଆମେ ଦେଖିବା ସମୀପ ଦୃଷ୍ଟି ମାନେ କ'ଣ। ଦେଖ, ସମୀପ ଦୃଷ୍ଟି ଥିଲେ ଦୂର ବସ୍ତୁ ସ୍ପଷ୍ଟ ଦେଖି ହୁଏ ନାହିଁ, ମାତ୍ର ନିକଟରେ ଥିବା ବସ୍ତୁ ସ୍ପଷ୍ଟ ଦେଖାଯାଏ। ତ ସମୀପ ଦୃଷ୍ଟି ମାନେ ହେଉଛି କ'ଣ? ଦୂର ବସ୍ତୁ ଗୁଡ଼ାକ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ, କିନ୍ତୁ ନିକଟ ବା ପାଖରେ ଥିବା ବସ୍ତୁ ଗୁଡ଼ାକ ସ୍ପଷ୍ଟ ଭାବରେ ଦେଖିପାରିବା। ଫର୍ ଏକ୍ଜାମ୍ପଲ୍ ଦେଖ, କିଛି ଷ୍ଟୁଡେଣ୍ଟସ୍ ମାନେ ଥିବେ, ସେମାନେ କ୍ଲାସରୁମ୍ରେ ଯଦି ଲାଷ୍ଟ ବେଞ୍ଚରେ ବସିବେ ତାହେଲେ ସେମାନେ ବ୍ଲାକବୋର୍ଡ଼ କିମ୍ବା ହ୍ୱାଇଟ୍ ବୋର୍ଡ଼ରେ ଥିବା ଅକ୍ଷର ଗୁଡ଼ାକ ଦେଖିପାରନ୍ତି ନାହିଁ। ତେଣୁକରି ସେମାନେ କ'ଣ ଫାଷ୍ଟ ବେଞ୍ଚରେ ବସିଥାନ୍ତି, ହଁ କି ନାହିଁ? ତ ସେମାନଙ୍କୁ ଆମେ କହିବା ସମୀପ ଦୃଷ୍ଟି ବୋଲି କହିବା। ଏହା ସାଧାରଣତଃ କ'ଣ ଷ୍ଟୁଡେଣ୍ଟସ୍ ମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ, କାହିଁକି ସେମାନେ ଯଦି ବେଶୀ ମୋବାଇଲ କିମ୍ବା ଟିଭି ଦେଖନ୍ତି ତାହେଲେ ସେମାନଙ୍କର ଦୃଷ୍ଟିଦୋଷ ହୋଇଥାଏ ବା ତାହାକୁ ଆମେ କହିବା ସମୀପ ଦୃଷ୍ଟି ବୋଲି। ଠିକ୍ ଅଛି, ତ ନେକ୍ସଟ ଦେଖିବା। ଏହି ଦୋଷ ଥିବା ବ୍ୟକ୍ତିର ଦୂରବିନ୍ଦୁ ଅନନ୍ତ ଦୂରଠାରୁ କମିଯାଏ, କେବଳ କେତେ ମିଟର ଦୂରତାରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖି ହୁଏ। ସୋ ଷ୍ଟୁଡେଣ୍ଟସ୍, ଆମେ ତ ଜାଣିଛେ ସୁସ୍ଥ ଚକ୍ଷୁ 25 ସେଣ୍ଟିମିଟରରୁ ଅନନ୍ତ ଦୂରତା ମଧ୍ୟରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ। କିନ୍ତୁ ଦେଖ, ଯେଉଁମାନଙ୍କୁ କି ସମୀପ ଦୃଷ୍ଟି ହୋଇଥାଏ ତ ସେମାନଙ୍କର ଯେଉଁ ଦୂରବିନ୍ଦୁଟା ଅନନ୍ତ ଦୂରତାରୁ କମିଯାଏ, ମିନ୍ସ କିଛି ମିଟର ଦୂରତା ପର୍ଯ୍ୟନ୍ତ ହିଁ ସେମାନେ ଦେଖିପାରିବେ, ତାଠୁ ଅଧିକ ଦୂରତା ହେଲେ ସେମାନେ ଦେଖିପାରିବେ ନାହିଁ। ଠିକ୍ ଅଛି, ତୁମର ତିନୋଟି ଚିତ୍ର ଅଛି ଯାହାକି ତୁମର ବହିରେ ମଧ୍ୟ ଦେଇଛି। ତ ଦେଖ, ଯଦି ଆମେ ଫାଷ୍ଟ ଏ ନମ୍ବର ଚିତ୍ର ଦେଖିବା ତ ଏଇଟା ହେଉଛି ଗୋଟେ ସୁସ୍ଥ ଚକ୍ଷୁ। ତ ସୁସ୍ଥ ଚକ୍ଷୁରୁ କିଛି ଦୂରରେ ଗୋଟେ ବସ୍ତୁଟି ରହିଛି, ମିନ୍ସ ଦୂରରେ ଥିବା ବସ୍ତୁରୁ କ'ଣ ହେଉଛି, ଆଲୋକ ରଶ୍ମି ଗୁଡ଼ାକ ଚକ୍ଷୁ ଲେନ୍ସରେ ପ୍ରତିଶ୍ରୁତ ହୋଇକି ତାହା କ'ଣ ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି କରିଥାଏ। ତ ଆମେ ଜାଣିଛେ ସୁସ୍ଥ ଚକ୍ଷୁ କ୍ଷେତ୍ରରେ କ'ଣ ଦୂରରେ ଥାଉ କିମ୍ବା ପାଖରେ ଥାଉ ବସ୍ତୁଟି, ତାର ପ୍ରତିବିମ୍ବ କ'ଣ ମୁକୁରିକାରେ ସୃଷ୍ଟି ହୋଇଥାଏ। କିନ୍ତୁ ଦେଖ, ଯଦି ଆମେ ଦେଖିବା ସେକେଣ୍ଡ ଚିତ୍ର, ସମୀପ ଦୃଷ୍ଟିଯୁକ୍ତ ଚକ୍ଷୁ, ମିନ୍ସ ଯାହାକୁ କି କ'ଣ ସମୀପ ଦୃଷ୍ଟି ହୋଇଥିବ, ତ ସେ କ୍ଷେତ୍ରରେ କ'ଣ ବସ୍ତୁରୁ ଆସୁଥିବା ଯେଉଁ ଆଲୋକ ରଶ୍ମି ଗୁଡ଼ାକ ଚକ୍ଷୁ ଲେନ୍ସରେ ପଡ଼ୁଛି, କିନ୍ତୁ ଏଠି କ'ଣ ହେଉଛି, ଅଧିକ ପରିମାଣରେ ବକ୍ର ହୋଇକି ତ ତାହା ମୁକୁରିକାରେ ନ ସୃଷ୍ଟି ହୋଇକି ପ୍ରତିବିମ୍ବଟା ଦେଖ କାଚା ଭରସ ଭିତରେ ପ୍ରତିବିମ୍ବ ସୃଷ୍ଟି ହେଉଛି, ଯାହାଫଳରେ କ'ଣ ବ୍ୟକ୍ତିଟି ବସ୍ତୁକୁ ସମାନ ଭାବରେ ଦେଖିପାରେ ନାହିଁ। ତ ଏଠି କାହିଁକି ଏମିତି ହେଉଛି? ତ ଏ କ୍ଷେତ୍ରରେ କ'ଣ ଦେଖ, ଯେଉଁ ଚକ୍ଷୁ ଲେନ୍ସଟା କ'ଣ ତ ଏଠି ମୋଟା ହୋଇଯାଉଛି। ତ ଏଠି କ'ଣ ଚକ୍ଷୁ ଲେନ୍ସଟା କ'ଣ ମୋଟା ହୋଇଯାଉଛି, ଯାହାଫଳରେ ଆଲୋକ ରଶ୍ମି ଗୁଡ଼ାକ ଅଧିକ ପରିମାଣରେ ବଙ୍ଗୀୟ ହୋଇକି ତାହା କାଚା ଭରସ ଭିତରେ ହିଁ ପ୍ରତିବିମ୍ବ ସୃଷ୍ଟି କରୁଛି। ମିନ୍ସ ଏଠି କ'ଣ ପାୱାରଟା ବଢ଼ିଯାଉଛି, ତ ଏଠି ଫୋକସ୍ ଦୂରତା କମିଯାଉଛି। ଯଦି ପାୱାର ବଢ଼ିଲା, ଫୋକସ୍ ଦୂରତା କମିଯିବ। ତ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ କ'ଣ, ଗୋଟେ ଲେନ୍ସଟା ଯଦି କ'ଣ ସରୁ ହେବ ତାହେଲେ ତାର ଫୋକସ୍ ଦୂରତା ବଢ଼ିବ, କିନ୍ତୁ ଏଠି କ'ଣ ଲେନ୍ସଟା କ'ଣ ମୋଟା ହୋଇଯାଉଛି, ଯାହାଫଳରେ କ'ଣ ଫୋକସ୍ ଦୂରତା କ'ଣ କମିଯାଉଛି। ବୁଝାପଡ଼ୁଛି? ତେଣୁକରି କ'ଣ ଏଠାରେ କାଚା ଭରସ ଭିତରେ ହିଁ ପ୍ରତିବିମ୍ବ ସୃଷ୍ଟି ହୋଇଯାଉଛି ଆଉ ମୁକୁରିକା ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ତେଣୁକରି ବ୍ୟକ୍ତିଟି ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। ବୁଝାପଡ଼ୁଛି? ତ ତାର ଥାର୍ଡ ଚିତ୍ର ତୁମେ ଦେଖିପାରୁଛ, ଏହାର ପ୍ରତିକାର। ତ ପ୍ରତିକାର ଦେଖିବା ପୂର୍ବରୁ ଆମେ ବହିରେ କ'ଣ ଅଛି ଦେଖିବା। ଦେଖ ଦେଇଛି, ଯଦି କୌଣସି କାରଣରୁ ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଯାଏ କିମ୍ବା ଚକ୍ଷୁଗୋଲକ ଲମ୍ବିଯାଏ, ତାହେଲେ ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଚ୍ଛ ମୁକୁରିକା ପରିବର୍ତ୍ତେ ତା ପୂର୍ବରୁ କାଚା ଭରସ ଭିତରେ ପ୍ରତିବିମ୍ବ ସୃଷ୍ଟି କରେ। ତେଣୁ ଦୂରବସ୍ତୁ ସ୍ପଷ୍ଟ ଦେଖାଯାଏ ନାହିଁ। ଆମେ ଜାଣିଲେ, ଯଦି କୌଣସି କାରଣରୁ ଚକ୍ଷୁ ଲେନ୍ସର ବକ୍ରତା ଯଦି କ'ଣ ବଢ଼ିଯାଏ, ତାହେଲେ ପ୍ରତିବିମ୍ବଟା ମୁକୁରିକାରେ ସୃଷ୍ଟି ନ ହୋଇକି ତାର ପୂର୍ବରେ, ମିନ୍ସ କାଚା ଭରସରେ ହିଁ ସୃଷ୍ଟି ହୋଇଯାଏ, ଯାହାଫଳରେ କ'ଣ ଆମେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ। ମାତ୍ର ଅପେକ୍ଷାକୃତ ନିକଟରେ ଥିବା ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ସୃଷ୍ଟି ହୁଏ, ତେଣୁ ତାହା ସ୍ପଷ୍ଟ ଦେଖାଯାଏ। ଦେଖ, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ତ ଏଠି ଦେଖ, ମୁଁ ଗୋଟେ ସରୁ ଉତ୍ତଳ ଲେନ୍ସ ନେଉଛି, ତ ସେଇଭଳି ଦେଖ ଗୋଟେ ମୋଟା ଉତ୍ତଳ ଲେନ୍ସ ନେଉଛି। ତାହେଲେ ଦେଖ, ଦୂରରେ ଥିବା ବସ୍ତୁ କ୍ଷେତ୍ରରେ ଲେନ୍ସଟା କ'ଣ ସରୁ ହୋଇଯାଏ। ତ ସରୁ ହୋଇକି କ'ଣ ତ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ତ ଏଠି କ'ଣ ହେବ, ମୁକୁରିକାରେ ସୃଷ୍ଟି ହେଉଛି। ଆମର ଚକ୍ଷୁର କ'ଣ ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତ ସେଇଭଳି ଦେଖ, ଯଦି ଗୋଟେ ନିକଟରେ ଗୋଟେ ବସ୍ତୁଟା ରହିଲା, ତାହେଲେ ସେ କ୍ଷେତ୍ରରେ କ'ଣ ଲେନ୍ସଟା ଆମର କ'ଣ ମୋଟା ହୋଇଯାଏ। ତ ମୋଟା ହେବା ଫଳରେ କ'ଣ ତାହା ମଧ୍ୟ ଆମର ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି କରାଏ। କିନ୍ତୁ ଦେଖ, ଏ ଯେଉଁ ଆମର ସମୀପ ଦୃଷ୍ଟି କ୍ଷେତ୍ରରେ ଲେନ୍ସଟା ଆମର କ'ଣ ମୋଟା ହୋଇକି ରହୁଛି, ମିନ୍ସ ପାଖରେ ଯଦି ଗୋଟେ ବସ୍ତୁଟା ରହିଲା, ତ ସେଥିରୁ ଯେଉଁ ଆଲୋକ ରଶ୍ମି ଗୁଡ଼ାକ ଯାଉଛି, ତାହା କ'ଣ ଆରାମସେ ତାହା ମୁକୁରିକାରେ ସୃଷ୍ଟି ହୋଇଥାଏ। ତାର ପ୍ରତିବିମ୍ବ କେଉଁଠି? ମୁକୁରିକାରେ ସୃଷ୍ଟି ହେବ। କିନ୍ତୁ ଦୂରରେ ଥିବା ବସ୍ତୁ କ୍ଷେତ୍ରରେ କ'ଣ ଲେନ୍ସଟା ଆମର ଆଉ ସରୁ ହେଉନି, ଯାହାଫଳରେ ତାର ପ୍ରତିବିମ୍ବ କାଚା ଭରସରେ ହିଁ ସୃଷ୍ଟି ହୋଇଯାଉଛି। ତେଣୁକରି ଆମେ କ'ଣ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ। ବୁଝା ପଡ଼ୁଛି ନା? ମିନ୍ସ ସମୀପ ଦୃଷ୍ଟି ଯାହାକୁ ହୋଇଥିବ, ସେ ଦୂର ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ, କିନ୍ତୁ ନିକଟରେ ଥିବା ବସ୍ତୁକୁ ସେ ସ୍ପଷ୍ଟ ଭାବରେ ଦେଖିପାରେ। ବୁଝା ପଡ଼ୁଛି? ତ ଦେଖ, ବର୍ତ୍ତମାନ ଆମେ ଏହାର ପ୍ରତିକାର ଆମେ କିଭଳି କରିବା ଦେଖିବା। ଦେଖ, ସମୀପ ଦୃଷ୍ଟିର ପ୍ରତିକାର ପାଇଁ ଲେନ୍ସର ଫୋକସ୍ ଦୂରତା ବଦଳାଇବା ବା ପାୱାର କମାଇବା ଆବଶ୍ୟକ। ଏଥିପାଇଁ ଉପଯୁକ୍ତ ଅବତଳ ଲେନ୍ସର ଚଷମାର ବ୍ୟବହାର କଲେ ଅବତଳ ଲେନ୍ସ ଓ ଚକ୍ଷୁ ଲେନ୍ସର ସମାହାର ପାୱାର ଚକ୍ଷୁ ଲେନ୍ସର ପାୱାର ଠାରୁ କମ୍ ହେବ ଓ ଫୋକସ୍ ଦୂରତା ବଢ଼ିଯିବ। ଫଳରେ ଦୂରବସ୍ତୁ ପ୍ରତିବିମ୍ବ ମୁକୁରିକାରେ ପଡ଼ିବ ଏବଂ ବସ୍ତୁ ସ୍ପଷ୍ଟ ଦେଖାଯିବ। ତ ଦେଖ, ସମୀପ ଦୃଷ୍ଟିର ପ୍ରତିକାର ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଚକ୍ଷୁ ଲେନ୍ସର ପାୱାରକୁ ଆମକୁ କମାଇବାକୁ ପଡ଼ିବ କିମ୍ବା ଫୋକସ୍ ଦୂରତାକୁ ଆମକୁ ବଢ଼େଇବାକୁ ପଡ଼ିବ, ଯାହାଫଳରେ ପ୍ରତିବିମ୍ବଟା ଆମର ମୁକୁରିକାରେ ସୃଷ୍ଟି ହେବ, ଆମେ ବସ୍ତୁକୁ ଦେଖିପାରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ଆମେ ଅବତଳ ଲେନ୍ସର ଗୋଟିଏ ଚଷମା ବ୍ୟବହାର କରିବା, ଯାହାଫଳରେ ତ ଅବତଳ ଲେନ୍ସର ପାୱାର ଏବଂ ଚକ୍ଷୁ ଲେନ୍ସର ପାୱାରର ସମାହାରରେ ତ ଏଠି ପାୱାରଟା କମିବ, ଫୋକସ୍ ଦୂରତା ବଢ଼ିବ, ଯାହାଫଳରେ ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି ହେବ, ଆମେ ଗୋଟେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା। ତ କିଭଳି ଦେଖ, ତ ଏଠି ମୁଁ ରଫଲି କରୁଛି। ତ ଏଇଟା ହେଉଛି ଆମର ଚକ୍ଷୁ ଭାବିବା।
ତାହେଲେ ଦେଖ, ଏଇଟା ହେଉଛି ଆମର ଲେନ୍ସ। ତ ଏଇଟା ହେଉଛି ଚକ୍ଷୁ ଭିତରେ ଆମର ରହିଛି ଯେଉଁ ଉତ୍ତଳ ଲେନ୍ସ। ତ ଚକ୍ଷୁର ସାମ୍ନାରେ ଆମେ କ'ଣ ଗୋଟିଏ ଅବତଳ ଲେନ୍ସ ଆମେ ରଖିବା, ମିନ୍ସ ଅବତଳ ଲେନ୍ସର ଚଷମା ଆମେ ବ୍ୟବହାର କରିବା। ଯାହାଫଳରେ କ'ଣ ହେଉଛି ଦେଖ, ଦୂରରେ ମନେକର ଗୋଟେ ବସ୍ତୁ ରହିଲା, ତ ଏ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ କେଉଁଠି ପଡ଼ୁଛି? ପ୍ରଥମେ ଅବତଳ ଲେନ୍ସରେ ପଡ଼ୁଛି। ଆମେ କ'ଣ ଜାଣିଛେ? ଅବତଳ ଲେନ୍ସରେ ଯଦି ଆଲୋକ ରଶ୍ମି ଗୁଡ଼ାକ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ପଡ଼ିବ, ତାହେଲେ ଏଠି କ'ଣ ହେବ? କିଛି ପରିମାଣର ଅପସାରଣ ହେବ। ଠିକ୍ ଅଛି। ଉତ୍ତଳ ଲେନ୍ସ କ୍ଷେତ୍ରରେ କ'ଣ ହେଉଥିଲା? ସେଠି କେନ୍ଦ୍ରୀଭୂତ ହେଉଥିଲା ବା ଅଭିସାରଣ ହେଉଥିଲା। କିନ୍ତୁ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେବ? କିଛି ପରିମାଣରେ ଏଠି ଅପସାରଣ ହେବ। ଯାହାଫଳରେ କ'ଣ ଏ ଯେଉଁ ଅପସାରଣ ରଶ୍ମି ଗୁଡ଼ାକ ତ ଏଠି ଆମର ଚକ୍ଷୁ ଲେନ୍ସରେ ପଡ଼ୁଛି। ଚକ୍ଷୁ ଲେନ୍ସରେ ପଡ଼ିକି ତାହା କ'ଣ ତାର ଯେଉଁ ପ୍ରତିଶ୍ରୁତ ହୋଇକି ସମାନ ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି କରିବ। ତ ଦେଖ, ଯଦି ଭଲ ଭାବରେ ବୁଝିବା, ତ ଏଠି କ'ଣ ହେଉଛି? ଅପସାରଣ ହେଲା। ତ ଏଇ ଯେଉଁ ଅପସାରଣ ରଶ୍ମି ଦେଖ, ଯଦି ଆମେ ପଛପଟ ଟିକେ ବଢ଼େଇବା, ତାହେଲେ ଦେଖ ଏ ପାଖରେ ମିଶୁଛି ନା ନାହିଁ? ମିନ୍ସ ଏ ଦୂରରେ ଥିବା ବସ୍ତୁର ପ୍ରତିବିମ୍ବ ଦେଖ, ଏ ଅବତଳ ଲେନ୍ସ ଦ୍ୱାରା ତାର ପ୍ରତିବିମ୍ବଟା ଏଇଠି ସୃଷ୍ଟି ହେଲା। ତ ଏ ଦୂରରେ ଥିବା ବସ୍ତୁର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା? ଚକ୍ଷୁର ଟିକେ ନିକଟରେ ସୃଷ୍ଟି ହେଲା। ତ ଏଇ ଯେଉଁ ନିକଟରେ ଥିବା ବସ୍ତୁକୁ ବା ଏଇ ନିକଟରେ ଥିବା ପ୍ରତିବିମ୍ବକୁ ଚକ୍ଷୁ ଆରାମସେ ଗ୍ରହଣ କରିପାରିବ। କାହିଁକି? ଆର ଲେନ୍ସଟା ହେଉଛି କ'ଣ? ମୋଟା। ତ ମୋଟା ମିନ୍ସ ଦେଖ, ସମୀପ ଦୃଷ୍ଟି କ୍ଷେତ୍ରରେ କ'ଣ ନିକଟରେ ଥିବା ବସ୍ତୁକୁ ଚକ୍ଷୁ ସମାନ ଭାବରେ ଦେଖିପାରିବ ବା ସ୍ପଷ୍ଟ ଭାବରେ ଦେଖିପାରିବ। ତ ଯଦି ଆମେ ଅବତଳ ଲେନ୍ସ ଲଗେଇବା, ଦୂରରେ ଥିବା ବସ୍ତୁର ପ୍ରତିବିମ୍ବ ଏ ପାଖରେ ସୃଷ୍ଟି ହେବ। ତ ଏଇ ବସ୍ତୁକୁ ସେ କ'ଣ ବା ଏଇ ପ୍ରତିବିମ୍ବକୁ କ'ଣ ଚକ୍ଷୁ ଆରାମସେ ଗ୍ରହଣ କରିପାରିବ, ଯାହାଫଳରେ ତାର ପ୍ରତିବିମ୍ବ ପୁଣି ମୁକୁରିକାରେ ସୃଷ୍ଟି ହେବ, ଫଳରେ ଆମେ କ୍ଲିୟରଲି ଦେଖିପାରିବା। ବୁଝା ପଡ଼ୁଛି ନା? ମିନ୍ସ ଆମେ ଜାଣିଲେ ସମୀପ ଦୃଷ୍ଟି କ୍ଷେତ୍ରରେ ଆମେ କେଉଁ ଚଷମା ବ୍ୟବହାର କରିବା? ଆମେ ଅବତଳ ଲେନ୍ସ ଆମେ ବ୍ୟବହାର କରିବା। ଅବତଳ ଲେନ୍ସର ଚଷମା ବ୍ୟବହାର କରିବା ଦ୍ୱାରା ତ ଏଠାରେ ପାୱାରଟା କମିବ। ପାୱାର କମିବା ଦ୍ୱାରା ଫୋକସ୍ ଲେନ୍ଥ ଆମର ବଢ଼ିବ, ଯାହାଫଳରେ ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି ହେବ, ଯାହାଫଳରେ ଆମେ ଆରାମସେ ଗୋଟେ ବସ୍ତୁକୁ ଦେଖିପାରିବା। ଠିକ୍ ଅଛି। ତ ସାଧାରଣତଃ ଷ୍ଟୁଡେଣ୍ଟସ୍ ମାନେ ଅବତଳ ଲେନ୍ସର ଚଷମା ହିଁ ବ୍ୟବହାର କରିଥାନ୍ତି। କାହିଁକି? ସେମାନେ ଦୂରରେ ଥିବା ବସ୍ତୁ ବା ବ୍ଲାକବୋର୍ଡ଼ରେ ଲେଖା ହେଇଥିବା ଅକ୍ଷର ଗୁଡ଼ାକ ସେମାନେ ପଢ଼ିପାରନ୍ତି ନାହିଁ। ତେଣୁକରି ସେମାନେ ଯଦି ଅବତଳ ଲେନ୍ସ ବ୍ୟବହାର କରିବେ, ତାହେଲେ ସେମାନେ ସ୍ପଷ୍ଟ ଭାବରେ ଦେଖିପାରିବେ। ଆଉ ଥରେ କହିଦେଉଛି, ଅନକରେକ୍ଟେଡ୍ ମାୟୋପିଆ ମିନ୍ସ ଏଇଟା ହେଉଛି ସମୀପ ଦୃଷ୍ଟିଯୁକ୍ତ ଚକ୍ଷୁ। ତ ଏ କ୍ଷେତ୍ରରେ କ'ଣ ହେଉଛି? ଦୂରରେ ଥିବା ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ତ ଏଠି ଆମର ଯେଉଁ ଚକ୍ଷୁ ଲେନ୍ସରେ ପଡ଼ୁଛି, ତ ଏଠି କ'ଣ ପ୍ରତିସରଣ ହୋଇକି ତାହା କାଚା ଭରସ ଭିତରେ ହିଁ ପ୍ରତିବିମ୍ବ ସୃଷ୍ଟି କରୁଛି, ଯାହାଫଳରେ ଆମେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ। କିନ୍ତୁ ଏଇଠି ଯଦି ଆମେ ଦେଖିବା, ଦେଖ, କରେକ୍ଟେଡ୍ ମାୟୋପିଆ ମିନ୍ସ ତାକୁ ଆମେ କିଭଳି କରେକ୍ସନ୍ କରିବା? ତ ଏଠି ଆମେ କ'ଣ ଅବତଳ ଲେନ୍ସର ଯଦି ଗୋଟେ ଚଷମା ବ୍ୟବହାର କରିବା, ତାହେଲେ ଦୂରରୁ ଆସୁଥିବା ବସ୍ତୁର ଯେଉଁ ଆଲୋକ ରଶ୍ମି ଗୁଡ଼ାକ ତ ଏଠି କ'ଣ ହେବ? ତ କିଛି ପରିମାଣରେ ଅପସାରଣ ହେଉଛି। ଅପସାରଣ ହୋଇକି ଆମ ଚକ୍ଷୁ ଲେନ୍ସରେ ପଡ଼ୁଛି, ଯାହାଫଳରେ କ'ଣ ତ ଫୋକସ୍ ଲେନ୍ଥଟା ଏଠି ବଢ଼ୁଛି ଆଉ ତାର ପ୍ରତିବିମ୍ବଟା କ'ଣ ମୁକୁରିକାରେ ସୃଷ୍ଟି ହେଉଛି। ବୁଝା ପଡ଼ୁଛି? ଦେଖ, ଏଠି ଯେଉଁ ଅପସାରଣ ହେବା ଦ୍ୱାରା ତ ଦେଖ ବସ୍ତୁଟା ଦୂରରେ ଅଛି, କିନ୍ତୁ ଆମର ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ଆମର ଅବତଳ ଲେନ୍ସର ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ହିଁ ତାର ପ୍ରତିବିମ୍ବ ସୃଷ୍ଟି ହେବ। ମିନ୍ସ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ଏଠି ଅପସାରଣ ହେଉଛି। ମିନ୍ସ ତାକୁ ଯଦି ଟିକେ ଆମେ ବ୍ୟାକ୍ ସାଇଡ଼୍ ବଢ଼େଇବା, ମିନ୍ସ ଏଇଟା ହେଉଛି ଏ ବସ୍ତୁର ପ୍ରତିବିମ୍ବ। ତ ଏ ପ୍ରତିବିମ୍ବଟା ବର୍ତ୍ତମାନ କ'ଣ ହେଲା? ବସ୍ତୁଟା ଦୂରରେ ଅଛି, କିନ୍ତୁ ପ୍ରତିବିମ୍ବଟା କ'ଣ ହେଲା? ଆଖିର ନିକଟତର ହେଲା। ତେଣୁକରି ଏଇଠୁ କ'ଣ ସେ ଚକ୍ଷୁ ଗ୍ରହଣ କରୁଛି ଏ ପ୍ରତିବିମ୍ବକୁ, ଯାହାଫଳରେ ଆମର ମୁକୁରିକାରେ ପୁଣି ସୃଷ୍ଟି ହେଉଛି ପ୍ରତିବିମ୍ବ। ବୁଝା ପଡ଼ିଲା? ତେଣୁକରି ଆମେ କ'ଣ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରୁଛେ। ତ ତେଣୁକରି ଆମେ ବ୍ୟବହାର କରିବା ସମୀପ ଦୃଷ୍ଟି କ୍ଷେତ୍ରରେ ଆମେ କେଉଁ ଲେନ୍ସର ଚଷମା ବ୍ୟବହାର କରିବା? ଅବତଳ ଲେନ୍ସର ଚଷମା ବ୍ୟବହାର କରିବା। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା ଦୂରଦୃଷ୍ଟି। ତ ଦେଖ, ଦୂରଦୃଷ୍ଟି ଥିବା ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରେ, କିନ୍ତୁ ନିକଟ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। ତାହେଲେ ଦେଖ, ଦୂରଦୃଷ୍ଟି ମାନେ ହେଉଛି କ'ଣ? ଦେଖ, ଯେଉଁ ବ୍ୟକ୍ତି କି ଦୂରରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ, କିନ୍ତୁ ନିକଟରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ, ତାହାକୁ ଆମେ କ'ଣ କହିବା? ଦୂରଦୃଷ୍ଟି ବୋଲି କହିବା। ଠିକ୍ ଅଛି। ମିନ୍ସ ସମୀପ ଦୃଷ୍ଟିର ଓଲଟା ଏଇଟା। ତ ନେକ୍ସଟ ଦେଖିବା, ଏହି ବ୍ୟକ୍ତିର ନିକଟ ବିନ୍ଦୁ ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତା ଅର୍ଥାତ୍ 25 ସେଣ୍ଟିମିଟର ଠାରୁ ଅଧିକ ଦୂରରେ ରଖି ପଢ଼ିପାରନ୍ତି। ତ ଦେଖ, ଆମେ ଜାଣିଛେ ସୁସ୍ଥ ଚକ୍ଷୁର ନିକଟ ବିନ୍ଦୁ ଅର୍ଥାତ୍ ସର୍ବନିମ୍ନ ଦୂରତା ହେଉଛି କେତେ? 25 ସେଣ୍ଟିମିଟର। କିନ୍ତୁ ଯେଉଁମାନଙ୍କୁ କି କ'ଣ ଦୂରଦୃଷ୍ଟି ହୋଇଥାଏ, ତ ସେମାନଙ୍କର ଯେଉଁ ନିକଟ ବିନ୍ଦୁଟା ତାହା ବଢ଼ିଯାଏ, ମିନ୍ସ 25 ସେଣ୍ଟିମିଟରରୁ ଦୂରରେ ରଖି ସେମାନେ ପଢ଼ିଥାନ୍ତି। କୌଣସି କାରଣରୁ ଚକ୍ଷୁ ଲେନ୍ସରେ ଫୋକସ୍ ଦୂରତା ବଢ଼ିଗଲେ ଅର୍ଥାତ୍ ଚକ୍ଷୁ ଲେନ୍ସର ପାୱାର କମିଗଲେ ନିକଟ ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ନ ପଡ଼ି ତା ପଛ ପାଖରେ ପଡ଼େ, ତେଣୁ ନିକଟ ବସ୍ତୁ ସ୍ପଷ୍ଟ ଦେଖାଯାଏ ନାହିଁ। ଦେଖ, ଏଠି ତମେ ଚିତ୍ର ଦେଖିପାରୁଛ। ତ ଏଇଟା ହେଉଛି ତମର ଗୋଟେ ସୁସ୍ଥ ଚକ୍ଷୁ। ତ ନିକଟ ବିନ୍ଦୁ, ତ ନିକଟରେ ଥିବା ଗୋଟେ ବସ୍ତୁରୁ ଆଲୋକ ରଶ୍ମି ଗୁଡ଼ାକ ଚକ୍ଷୁ ଲେନ୍ସରେ ପଡ଼ିକି ତାହା କ'ଣ ମୁକୁରିକାରେ ପଡ଼ୁଛି, ଯାହାଫଳରେ ଆମେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା। ତ ସେଇଭଳି ଯଦି ଆମେ ଦେଖିବା ସେକେଣ୍ଡଟା, ତ ଏଇଟା ହେଉଛି ଆମର ଦୂରଦୃଷ୍ଟିଯୁକ୍ତ ଚକ୍ଷୁ। ତ ଏ କ୍ଷେତ୍ରରେ କ'ଣ ଦେଖ, ନିକଟ ବିନ୍ଦୁ ବା ନିକଟ ବସ୍ତୁରୁ ଯାଉଥିବା ଆଲୋକ ରଶ୍ମି ଗୁଡ଼ାକ ତ ଏଠି କ'ଣ ହେଉଛି, ପ୍ରତିସୃତ ହୋଇକି ତାହା ମୁକୁରିକାର ପଛପଟେ ପ୍ରତିବିମ୍ବ ସୃଷ୍ଟି କରୁଛି। କେଉଁଠି ସୃଷ୍ଟି କରୁଛି? ମୁକୁରିକାର ପଛପଟେ ପ୍ରତିବିମ୍ବ ସୃଷ୍ଟି କରୁଛି, ଯାହାଫଳରେ ଆମେ ନିକଟରେ ଥିବା ବସ୍ତୁକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ। ଦେଖ, ଆମେ ଜାଣିଛେ ନିକଟରେ ଥିବା ବସ୍ତୁ କ୍ଷେତ୍ରରେ କ'ଣ ହେବାର ଅଛି। ତ ଲେନ୍ସଟା ଏଠି ମୋଟା ହେବାକୁ ପଡ଼ିବ। ମୋଟା ହେଲେ ଯାଇକି ତାହା କ'ଣ, ତାହା ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି କରିପାରିବ। କିନ୍ତୁ ଦେଖ, ଯେଉଁମାନଙ୍କର କି କ'ଣ ଦୂରଦୃଷ୍ଟି ହୋଇଥିବ, ତ ସେମାନଙ୍କର କ'ଣ ହୁଏ? ତ ଏଠି ଆମର ଚକ୍ଷୁ ଲେନ୍ସଟା ସରୁ ହୋଇଯାଏ। କୌଣସି କାରଣରୁ ଯଦି ଚକ୍ଷୁ ଲେନ୍ସଟା ସରୁ ହୋଇଯିବ, ତାହେଲେ ଫୋକସ୍ ଦୂରତା ବଢ଼ିଯାଉଛି। ବଢ଼ିବା ଫଳରେ ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି ନ ହୋଇକି ତାର ପଛପଟେ ସୃଷ୍ଟି ହେଉଛି, ଯାହାଫଳରେ ଆମେ ବସ୍ତୁକୁ ଦେଖିପାରିବା ନାହିଁ। ବୁଝା ପଡ଼ୁଛି? ଦେଖ, ଦୂରଦୃଷ୍ଟିର ନିରାକରଣ ପାଇଁ ଚକ୍ଷୁ ଲେନ୍ସର ପାୱାର ବଢ଼ାଇବା ଦରକାର। ଚକ୍ଷୁ ପରୀକ୍ଷା କରାଇ ଉପଯୁକ୍ତ ମାପର ଉତ୍ତଳ ଲେନ୍ସର ଚଷମା ପିନ୍ଧିଲେ ଏହି ଉତ୍ତଳ ଲେନ୍ସ ଓ ଚକ୍ଷୁ ଲେନ୍ସର ସମାହାରର ପାୱାର ଅଧିକ ହୁଏ ଏବଂ ଫୋକସ୍ ଦୂରତା କମିଯାଏ। ଏହା ଫଳରେ ନିକଟ ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ପଡ଼େ ଓ ବସ୍ତୁଟି ସ୍ପଷ୍ଟ ଦେଖାଯାଏ। ତ ଦେଖ, ଦୂରଦୃଷ୍ଟିର ନିରାକରଣ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବାକୁ ପଡ଼ିବ। ତ ଯଦି ଦୂରଦୃଷ୍ଟି ହେଲା ମାନେ କ'ଣ ହେଉଛି? ତ ଏଠି ଆମର ଚକ୍ଷୁ ଲେନ୍ସଟା ସରୁ ହୋଇଯାଉଛି ବା ପାୱାର କମିଯାଉଛି। ତ ପାୱାର କମିବା ଦ୍ୱାରା ଦୂରରେ ଥିବା ବସ୍ତୁ ଆମକୁ ଦେଖାଯିବ, କିନ୍ତୁ ପାଖରେ ଥିବା ବସ୍ତୁ ଦେଖାଯିବ ନାହିଁ। ତେଣୁକରି ଯଦି ଆମେ ଗୋଟେ ଉତ୍ତଳ ଲେନ୍ସ ବ୍ୟବହାର କରିବା, ଉତ୍ତଳ ଲେନ୍ସ ଏବଂ ଚକ୍ଷୁର ଲେନ୍ସ, ତ ଦୁଇଟିର ପାୱାର ମିଶିବା ଦ୍ୱାରା ପାୱାର ଏଠି ବଢ଼ୁଛି। ପାୱାର ଯଦି ବଢ଼ିଲା ମାନେ ଫୋକସ୍ ଲେନ୍ଥ ଆମର କ'ଣ କମିଯିବ। ତ ଏଠି ଆମର କ'ଣ ମୁକୁରିକା ଠାରୁ ପଛରେ ସୃଷ୍ଟି ହେଉଥିଲା, ତ ବର୍ତ୍ତମାନ କ'ଣ ହେବ? ଫୋକସ୍ ଲେନ୍ଥ କମିଯିବ, ଯାହାଫଳରେ ମୁକୁରିକାରେ ପ୍ରତିବିମ୍ବ ସୃଷ୍ଟି ହେବ। ବୁଝା ପଡ଼ୁଛି? ତ ଦେଖ, ଥାର୍ଡ ଚିତ୍ରରେ ତୁମେ ଦେଖିପାରୁଥିବ, ତ ଏଠି ଗୋଟେ ଉତ୍ତଳ ଲେନ୍ସ ଲଗା ହୋଇଛି, ଯାହାଫଳରେ ନିକଟରେ ଥିବା ବସ୍ତୁରୁ ଯାଉଥିବା ଆଲୋକ ରଶ୍ମି ଗୁଡ଼ାକ ଏଠି ପ୍ରତିଫଳିତ ହେଉଛି, ଟିକେ ସିଧା ହେଉଛି। ତ ଦେଖ, ଏଇ ଦୁଇଟାକୁ ଯଦି ଆମେ କ'ଣ ଟିକେ ବଢ଼େଇ ଦେବା, ତ ବଢ଼େଇବା ଦ୍ୱାରା କ'ଣ ତାହା ଏଇଠି ମିଶୁଛି। ମିନ୍ସ ଏ ନିକଟରେ ଥିବା ବସ୍ତୁର ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେଉଛି? ଦୂରରେ ସୃଷ୍ଟି ହେଉଛି। ମିନ୍ସ ଆମ ଚକ୍ଷୁ ଭାବିବ ଯେ ବସ୍ତୁଟା ଦୂରରେ ଅଛି। ତ ଆମର ଦେଖ, ଦୂରଦୃଷ୍ଟି ହେଲେ ଚକ୍ଷୁ, ଆମର ଯେଉଁ ଚକ୍ଷୁର ଲେନ୍ସଟା କ'ଣ ସରୁ ହେଉଛି, ମିନ୍ସ ଦୂରରେ ଥିବା ବସ୍ତୁକୁ ଦେଖିପାରିବ। ତ ବର୍ତ୍ତମାନ ଦେଖ, ଆମେ ଯଦି ଗୋଟେ ଉତ୍ତଳ ଲେନ୍ସ ବ୍ୟବହାର କରିବା, ନିକଟରେ ଥିବା ବସ୍ତୁଟା ଆମକୁ ଦୂରରେ ଥିଲା ଭଳିଆ ଜଣାପଡ଼ିବ, ଯାହାଫଳରେ ଚକ୍ଷୁ ତାକୁ ସହଜରେ ଗ୍ରହଣ କରିପାରିବ, ଆମେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା। ବୁଝା ପଡ଼ିଲା? ତାହେଲେ ଦେଖ, ଆମେ ଜାଣିଲେ ଦୂରଦୃଷ୍ଟି ଯେଉଁମାନଙ୍କୁ ହୋଇଥିବ, ତ ସେମାନେ ଯଦି ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବେ, ତାହେଲେ ସେମାନେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବେ। ବର୍ତ୍ତମାନ ଆମେ ଦେଖିବା ଥାର୍ଡ ଦୃଷ୍ଟିଦୋଷ ହେଉଛି କ'ଣ? ଚାଳିଶା। ତ ଦେଖ, ଆମର ବହିରେ କ'ଣ ଅଛି? ବୟସ ବଢ଼ିଗଲେ, ଅର୍ଥାତ୍ ପ୍ରାୟ 40 ବର୍ଷ ପାଖାପାଖି ବା ଅଧିକ ହୋଇଗଲେ କିଛି ବ୍ୟକ୍ତିଙ୍କ ଚକ୍ଷୁର ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଯାଏ। ଏହା ଯୋଗୁଁ ଚକ୍ଷୁ ଲେନ୍ସ ତାହାର ସମାୟୋଜନ ପାୱାର ହରାଇବା ଫଳରେ ସେ ବ୍ୟକ୍ତି ପାଇଁ ନିକଟ ବସ୍ତୁ ଦେଖିବା ଅସୁବିଧା ହୁଏ। ଚାଳିଶା ମାନେ ହେଉଛି କ'ଣ? ତ ବୟସ ବଢ଼ିଗଲେ, ଅର୍ଥାତ୍ 40 ବର୍ଷ ପାଖାପାଖି ବା 40 ବର୍ଷରୁ ଅଧିକ ହୋଇଗଲେ, ତ ସେମାନଙ୍କର କ'ଣ ଯେଉଁ ସିଲିଆରୀ ମାଂସପେଶୀ ଗୁଡ଼ାକ ରହିଥିବ, ମିନ୍ସ ଆମେ ଜାଣିଛେ ଆମର ଯେଉଁ ଚକ୍ଷୁ ଲେନ୍ସକୁ ଆମର ସିଲିଆରୀ ମାଂସପେଶୀ ଗୁଡ଼ାକ ନିୟନ୍ତ୍ରିତ କରିଥାଏ। ତ ସିଲିଆରୀ ମାଂସପେଶୀ ଗୁଡ଼ାକ ସେମାନଙ୍କର କ'ଣ ହେବ? ଦୁର୍ବଳ ହୋଇଯିବ, ଯାହାଫଳରେ ସେମାନଙ୍କର ସମାୟୋଜନ ପାୱାର ସେମାନେ ହରାଇ ବସିବେ। ତେଣୁକରି ସେମାନେ କ'ଣ ନିକଟରେ ଥିବା ବସ୍ତୁକୁ ସେମାନେ ଦେଖିପାରନ୍ତି ବା ସ୍ପଷ୍ଟ ଦେଖିପାରନ୍ତି ନାହିଁ। ବୁଝାପଡ଼ୁଛି? ଏପରି ଦୃଷ୍ଟିକୁ ଚାଳିଶା କୁହାଯାଏ। ତାହେଲେ ଚାଳିଶା ମାନେ କ'ଣ ଜାଣିଲେ? ତ ଯେଉଁମାନଙ୍କର କି କ'ଣ 40 ବର୍ଷର ପାଖାପାଖି ବା 40 ବର୍ଷରୁ ଅଧିକ ହୋଇଥାଏ, ତ ସେମାନଙ୍କର ସିଲିଆରୀ ମାଂସପେଶୀ ଗୁଡ଼ାକ ଦୁର୍ବଳ ହୋଇଯାଏ, ଯାହାଫଳରେ ସେମାନେ ତାଙ୍କର ସମାୟୋଜନ ପାୱାରକୁ ସେମାନେ ହରାଇ ବସନ୍ତି, ଫଳରେ ସେମାନେ ନିକଟ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରନ୍ତି ନାହିଁ। ତ ସେମାନଙ୍କୁ ଆମେ କହିବା ଚାଳିଶା। ବୁଝା ପଡ଼ୁଛି? ଏହାର ପ୍ରତିକାର ପାଇଁ ଉପଯୁକ୍ତ ପାୱାର ବା ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରାଯାଏ। ତାହେଲେ ଦେଖ, ଏହାର ପ୍ରତିକାର ପାଇଁ ଆମେ କ'ଣ ବ୍ୟବହାର କରିବା? ଅବତଳ ଲେନ୍ସ ନା ଉତ୍ତଳ ଲେନ୍ସ? ଆମେ ନିଶ୍ଚିତ ଭାବରେ ଉତ୍ତଳ ଲେନ୍ସ ବ୍ୟବହାର କରିବା। କାହିଁକି? ସେମାନଙ୍କୁ ନିକଟ ବା ପାଖରେ ଥିବା ବସ୍ତୁ ସେମାନେ ସ୍ପଷ୍ଟ ଭାବରେ ଦେଖିପାରିବେ ନାହିଁ। ତାହେଲେ ଆମେ ଜାଣିଛେ ନିକଟ ବା ପାଖରେ ଥିବା ବସ୍ତୁକୁ ଦେଖିବା ପାଇଁ ଆମେ କ'ଣ ବ୍ୟବହାର କରିବା? ଉତ୍ତଳ ଲେନ୍ସର ଚଷମା ଆମେ ବ୍ୟବହାର କରିବା। ବୁଝା ପଡ଼ିଲା?
ଦେଖ ଦେଇଛି, ସମୟ ସମୟେ ଜଣେ ବ୍ୟକ୍ତିର ଉଭୟ ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ରହିଥାଏ। ସେମାନଙ୍କର ଚଷମାରେ ଦୁଇ ପ୍ରକାରର ଲେନ୍ସ ଏକାଠି ରଖାଯାଇଥାଏ। ତ ଦେଖ, କିଛି ବ୍ୟକ୍ତିଙ୍କ ଠାରେ ଉଭୟ ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି, ତ ଦୁଇଟି ଦୃଷ୍ଟି ଦୋଷ ସେମାନଙ୍କ ପାଖରେ ଦେଖାଯାଇଥାଏ। ତ ତେଣୁକରି ସେମାନେ କ'ଣ ଉଭୟ ଉତ୍ତଳ ଲେନ୍ସ ଆଉ ଅବତଳ ଲେନ୍ସ, ମିନ୍ସ ଗୋଟିଏ ଚଷମାରେ ସେମାନେ ଦୁଇ ପ୍ରକାର ଲେନ୍ସ ଲଗେଇକି ସେମାନେ ଦେଖିଥାନ୍ତି। ମିନ୍ସ ଦେଖ, ତଳ ଲେନ୍ସରେ ସେମାନେ ନିକଟ ବସ୍ତୁକୁ ଦେଖନ୍ତି ବା ବହି ପଢ଼ିପାରନ୍ତି ଏବଂ ଉପର ଲେନ୍ସରେ ଦୂରରେ ଥିବା ବସ୍ତୁକୁ ଦେଖନ୍ତି। ଏହି ପ୍ରକାର ଚଷମାକୁ ବାଇଫୋକାଲ କିମ୍ବା ଦୁଇ ଫୋକସି ଚଷମା କହନ୍ତି। ତ ତୁମେମାନେ ଦେଖିଥିବ, କିଛି ଚଷମାରେ ଦେଖ ଦୁଇ ପ୍ରକାର ଲେନ୍ସ ଲାଗିଥାଏ। ତଳେ ଥିବା ଲେନ୍ସରେ ସେମାନେ ନିକଟ ବସ୍ତୁକୁ ଦେଖିବେ ଏବଂ ଉପର ଲେନ୍ସରେ ସେମାନେ ଦୂର ବସ୍ତୁକୁ ଦେଖିପାରିବେ। ବୁଝିବା ପଡ଼ୁଛି? ତ ଏହି ପ୍ରକାର ଚଷମାକୁ ଆମେ କ'ଣ କହିବା? ବାଇଫୋକାଲ ଲେନ୍ସ ବୋଲି କହିବା ବା ଦୁଇ ଫୋକସି ଚଷମା ବୋଲି କହିବା। ଠିକ୍ ଅଛି। ତ ନେକ୍ସଟ, ଚଷମାର ବିକଳ୍ପ ଭାବରେ ଆଜିକାଲି ସଂସ୍ପର୍ଶ ଲେନ୍ସ କିମ୍ବା ଶଲ୍ୟ ଉପଚାର ଦ୍ୱାରା ପ୍ରତିସରଣ ଜନିତ ତ୍ରୁଟିକୁ ଦୂର କରାଯାଇପାରୁଛି। ଦେଖ, ଆଜିକାଲି ବିନା ଚଷମାରେ ମଧ୍ୟ ଦୃଷ୍ଟିଦୋଷକୁ ଦୂର କରାଯାଇପାରୁଛି। ମିନ୍ସ ଶଲ୍ୟ ଉପଚାର ବା ଅପରେସନ୍ କରିବା ଦ୍ୱାରା ସେମାନଙ୍କର ଦୂରଦୃଷ୍ଟିକୁ ସେମାନେ ଫେରି ପାଇପାରୁଛନ୍ତି ବା ବସ୍ତୁକୁ ସେମାନେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଠିକ୍ ଅଛି। ଦେଖ, ଏଠି କିଛି କୋଶ୍ଚିନ୍ ପଚାରିଛି, ଚକ୍ଷୁର ସମାୟୋଜନ ପାୱାର କାହାକୁ କହନ୍ତି? ତ ଆମେ ଜାଣିଛେ ସମାୟୋଜନ ପାୱାର ମାନେ କ'ଣ? ଚକ୍ଷୁ ଲେନ୍ସ ଆବଶ୍ୟକତା ଅନୁସାରେ ଫୋକସ୍ ଲେନ୍ଥ ବା ଫୋକସ୍ ଦୂରତାକୁ ବଦଳାଇଥାଏ। ତ ସେଇ ବଦଳାଇବାର ସାମର୍ଥ୍ୟକୁ ଆମେ ସମାୟୋଜନ ପାୱାର ବୋଲି କହିବା। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ସମୀପ ଦୃଷ୍ଟି ଥିବା ଜଣେ ବ୍ୟକ୍ତିର 1.2 ମିଟରରୁ ଅଧିକ ଦୂରରେ ଗୋଟିଏ ବସ୍ତୁ ଥିଲେ ସେ ଭଲ ଭାବରେ ତାକୁ ଦେଖିପାରେ ନାହିଁ। ସେ କେଉଁ ପ୍ରକାର ଲେନ୍ସର ଚଷମା ବ୍ୟବହାର କଲେ ଏହି ଦୋଷ ଦୂର ହେବ? ଦେଖ, ଆମେ ଜାଣିଛେ ଯେଉଁମାନଙ୍କୁ କି କ'ଣ ସମୀପ ଦୃଷ୍ଟି ହୋଇଥିବ, ତ ସେମାନେ ଦୂରରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବେ, କିନ୍ତୁ ନିକଟରେ ଥିବା ବସ୍ତୁକୁ ସେମାନେ ଦେଖିପାରିବେ ନାହିଁ। ତାହେଲେ ଆମର କୋଶ୍ଚିନ୍ରେ ଦେଇଛି 1.3 ମିଟରରୁ ଦୂରରେ ଥିବା ବସ୍ତୁକୁ ସେ ଦେଖିପାରୁନି। ତାହେଲେ ଆମେ କ'ଣ ବ୍ୟବହାର କରିବା? ଆମେ ଅବତଳ ଲେନ୍ସର ଚଷମା ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍, ସ୍ୱାଭାବିକ ଦୃଷ୍ଟିଯୁକ୍ତ ବ୍ୟକ୍ତିମାନଙ୍କର ସ୍ପଷ୍ଟ ଦର୍ଶନର ଦୂରବିନ୍ଦୁ ଆଉ ନିକଟ ବିନ୍ଦୁ କ'ଣ? ତ ଦେଖ, ଆମେ ଜାଣିଛେ ଗୋଟେ ସୁସ୍ଥ ଚକ୍ଷୁର ଦୂରବିନ୍ଦୁ ହେଉଛି ଅନନ୍ତ ଦୂରତା ଆଉ ନିକଟ ବିନ୍ଦୁ ହେଉଛି କେତେ? 25 ସେଣ୍ଟିମିଟର। ତାହେଲେ ଆମେ ଜାଣିଛେ କେତେ? 25 ସେଣ୍ଟିମିଟର ଟୁ ଆମର ଅନନ୍ତ ଦୂରତା, ଅନନ୍ତ ଦୂରତା ମଧ୍ୟରେ ଯଦି ବସ୍ତୁ ରହିଲା, ତାହେଲେ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍, ଜଣେ ଛାତ୍ର ଶ୍ରେଣୀର ପଛ ବେଞ୍ଚରେ ବସି ବ୍ଲାକବୋର୍ଡ଼ରେ ଯାହା ଲେଖାଯାଇଛି ତାହାକୁ ଦେଖିପାରୁ ନାହିଁ। ପିଲାଟିର କେଉଁ ପ୍ରକାର ଦୃଷ୍ଟିଦୋଷ ଅଛି? ଏହା କିପରି ଦୂର କରାଯାଇପାରିବ? ଜଣେ ଛାତ୍ର ଯଦି ଶ୍ରେଣୀର ଲାଷ୍ଟ ବେଞ୍ଚରେ ବସିଛି ଏବଂ ବ୍ଲାକବୋର୍ଡ଼ରେ ଥିବା ଅକ୍ଷରକୁ ସେ ଦେଖିପାରୁନି, ମିନ୍ସ ସେ ଦୂରରେ ଥିବା ବସ୍ତୁକୁ ସେ ଦେଖିପାରୁ ନାହିଁ। ମିନ୍ସ ତାକୁ ନିଶ୍ଚିତ ଭାବରେ କ'ଣ ସମୀପ ଦୃଷ୍ଟି ହୋଇଛି ଏବଂ ତାହାର ନିରାକରଣ ପାଇଁ ତ ସେ କେଉଁ ଲେନ୍ସର ଚଷମା ବ୍ୟବହାର କରିବାକୁ ପଡ଼ିବ? ସେ ଅବତଳ ଲେନ୍ସର ଚଷମା ବ୍ୟବହାର କରିବାକୁ ପଡ଼ିବ। ଆମର ଗୋଟେ ସାରଣୀରେ ଚକ୍ଷୁ ଦାନ ବିଷୟରେ ଦେଇଛି। ମିନ୍ସ ଆମର ମୃତ୍ୟୁ ପରେ ମଧ୍ୟ ଚକ୍ଷୁ ଜୀବନ୍ତ ରହିଥାଏ। ତ ଯଦି ଆମେ ଚକ୍ଷୁକୁ ଦାନ କରିବା, ତାହେଲେ ବହୁତ ଦୃଷ୍ଟିହୀନ ବ୍ୟକ୍ତିମାନେ ଅଛନ୍ତି, ତ ସେମାନେ ଦେଖିବାରେ ସାମର୍ଥ୍ୟ ହୋଇପାରିବେ। ବିକାଶଶୀଳ ପୃଥିବୀରେ ପ୍ରାୟ 35 ନିୟୁତ ବ୍ୟକ୍ତି ଦୃଷ୍ଟିହୀନ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଦେଖିପାରନ୍ତେ। ତ ଦେଖ, ଆମ ପୃଥିବୀରେ 35 ନିୟୁତରୁ ଅଧିକ ଦୃଷ୍ଟିହୀନ ଅଛନ୍ତି। ମିନ୍ସ ଯଦି ଆମେ ଚକ୍ଷୁ ଦାନ କରିବା, ତାହେଲେ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ମଧ୍ୟ ସେମାନଙ୍କ ମଧ୍ୟରୁ 45 ଲକ୍ଷ ବ୍ୟକ୍ତି ସ୍ୱଚ୍ଛ ପଟଳ ଦୋଷରୁ ଦେଖିପାରୁନାହାନ୍ତି। ଦାନ କରାଯାଇଥିବା ଚକ୍ଷୁରୁ ତାଙ୍କଠାରେ ସ୍ୱଚ୍ଛ ପଟଳ ପ୍ରତିରୋପଣ କଲେ ସେମାନେ ଏହି ଜଗତକୁ ଦେଖିପାରିବେ। ଏବଂ ଦେଖ, ସେଥିମଧ୍ୟରୁ 45 ଲକ୍ଷ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି କ'ଣ ସ୍ୱଚ୍ଛ ପଟଳର ପ୍ରୋବ୍ଲେମ୍ ହୋଇଛି, ତ ଯାହାଫଳରେ ସେମାନେ ଦେଖିପାରୁନାହାନ୍ତି। ଯଦି ଆମେ ଚକ୍ଷୁ ଦାନ କରିବା, ତାହେଲେ ସ୍ୱଚ୍ଛ ପଟଳର ପ୍ରତିରୋପଣ ହୋଇପାରିବ, ଯାହାଫଳରେ ସେମାନେ ଜଗତକୁ ଦେଖିପାରିବେ। ଏମାନଙ୍କ ମଧ୍ୟରୁ ଶତକଡ଼ା 60 ଭାଗ ହେଉଛନ୍ତି 12 ବର୍ଷରୁ କମ୍ ବୟସର ପିଲା। ତେଣୁ ମୃତ୍ୟୁ ପରେ ଯେଉଁ ଚକ୍ଷୁ ନଷ୍ଟ ହୋଇଯିବ, ତାକୁ ଦାନ କରି ଅନ୍ୟକୁ ବହୁ ବର୍ଷ ପାଇଁ ଦେଖିବାରେ ସାହାଯ୍ୟ ନ କରିବା କାହିଁକି? ଏବଂ ଦେଖ, ସେଥିମଧ୍ୟରୁ 60% ହେଉଛନ୍ତି 12 ବର୍ଷରୁ କମ୍ ବୟସର ପିଲାମାନେ। ମିନ୍ସ ଏତେ ଛୋଟ ବୟସରୁ ସେମାନେ ତାଙ୍କର ଆଖି ପ୍ରୋବ୍ଲେମ୍ ଦ୍ୱାରା ସେମାନେ ଦେଖିପାରୁନାହାନ୍ତି। ତ ଯଦି ଆମେ ଆଖି ଦାନ କରିବା, ତାହେଲେ ସେ ଛୋଟ ଛୋଟ ପିଲାମାନଙ୍କର ବହୁତ ହେଲ୍ପଫୁଲ୍ ରହିବ।
ତ ନେକ୍ସଟ ଦେଖ, ଚକ୍ଷୁଦାନ ବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ତ ସେ ବିଷୟରେ ଏଠି ଦେଇଛି। ତ ଫାର୍ଷ୍ଟ ପଏଣ୍ଟ କ'ଣ ଦେଖ, ଯେକୌଣସି ବୟସର ପୁରୁଷ, ସ୍ତ୍ରୀ କିମ୍ବା ପିଲା ଚକ୍ଷୁଦାନ କରିପାରିବେ। ଯେଉଁମାନେ ଚଷମା ପିନ୍ଧୁଛନ୍ତି ବା ମୋତିଆ ବିନ୍ଦୁ ପାଇଁ ଅସ୍ତ୍ରୋପଚାର କରିଛନ୍ତି, ସେମାନେ ମଧ୍ୟ ଚକ୍ଷୁଦାନ କରିପାରିବେ। ମଧୁମେହ, ଉଚ୍ଚ ରକ୍ତଚାପ, ଶ୍ୱାସ ରୋଗରେ ପୀଡ଼ିତ ହେଲେ ବା ଅନ୍ୟ କୌଣସି ସଂକ୍ରାମକ ରୋଗ ନଥିଲେ ଚକ୍ଷୁଦାନ କରିପାରିବେ। ଦେଖ, ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା ଛୋଟ ଛୋଟ ପିଲାମାନେ ହେଉ, ସମସ୍ତେ ଚକ୍ଷୁଦାନ କରିପାରିବେ ଏବଂ ଆମ ଶରୀରରେ ଯେକୌଣସି ରୋଗ ଥିଲେ ମଧ୍ୟ ଆମେ ଚକ୍ଷୁଦାନ କରିପାରିବା। ମିନ୍ସ କିଛି ସଂକ୍ରମଣ ରୋଗକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ରୋଗ ହୋଇଥିଲେ ମଧ୍ୟ ଆମେ ଚକ୍ଷୁଦାନ କରିପାରିବା। ତ ସେଇଭଳି ଦେଖ, ମୃତ୍ୟୁ ହେବାର 4ରୁ 6 ଘଣ୍ଟା ମଧ୍ୟରେ ଚକ୍ଷୁକୁ କାଢ଼ି ନିଆଯାଇଥାଏ। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, ଚକ୍ଷୁକୁ କାଢ଼ିବା ପାଇଁ କେତେ ସମୟ ଲାଗିଥାଏ? 10ରୁ 15 ମିନିଟ୍ ସମୟ ଲାଗିବ। ତ ସେଇଭଳି ନେକ୍ସଟ ପଏଣ୍ଟ ଦେଖିବା, ଯେଉଁ ବ୍ୟକ୍ତିମାନେ ଏଡ୍ସ, ହେପାଟାଇଟିସ୍ ବି କିମ୍ବା ସି, ଜଳାନ୍ତକ, ଧନୁଷ୍ଟଙ୍କାର, କଲେରା ଆଉ ମେନିଞ୍ଜାଇଟିସ୍ ବା ଏନସେଫାଲାଇଟିସ୍ ରୋଗରେ ମୃତ୍ୟୁବରଣ କରିଥିବେ, ସେମାନଙ୍କର ଆଦୌ ଚକ୍ଷୁଦାନ ହୋଇପାରିବ ନାହିଁ। ଠିକ୍ ଅଛି, ତ ଏଇ ପଏଣ୍ଟ ଗୁଡ଼ା ସବୁ ପଢ଼ିଦେବ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ।